ପାଇଁ ମାସ ସାରା ଓୟୋ ରୁମ୍ ବୁକ୍। ଭଣ୍ଡ କଳ୍କୀର ଭାଣ୍ଡାଫୋଡ଼ କଲା ବ୍ଲୁ ଡାଏରୀ।
अगर मैं मेरे बेटा को भगवान बोलूं तो it's my rights. मैं भगवान कल्कि खंडगिरी पर आश्रम बना के बैठे हैं।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓରେ ସପୋର୍ଟ ତ କହିବି ବହୁତ ଆଗ ଅପେକ୍ଷା କମିଯାଉଛି, କିନ୍ତୁ ଠିକ୍ ଅଛି, ଯେତିକି ସପୋର୍ଟ କରୁଛନ୍ତି ଠିକ୍ ଠାକ୍ ଅଛି। ଆଜି ଜଣେ ଆମର ପ୍ରତ୍ୟକ୍ଷ ବାବା ଉପରେ ଭିଡ଼ିଓ ଆସିଛି। ଆମର କୁନି ବାବା, ମାନେ ଏଡ଼ିକିଟିଏ ନା ନା ଏଡ଼ିକି ନୁହଁ, ସିଏ କୁନି ବାବା, କିନ୍ତୁ ବ୍ଲାଷ୍ଟ କରୁଛି ବମ୍ ଠାରୁ ବି ଆଉ ବଡ଼ ବ୍ଲାଷ୍ଟ। କ'ଣ ସବୁ ଘଟଣା ହେଇଛି, କ'ଣ ନାହିଁ, ତାରି ଉପରେ ଡିସ୍କସନ୍ କରିବା। ଭିଡ଼ିଓଟି ଆଜି ତାରି ଉପରେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆଜି ଆମର ତୁ ବାଙ୍ଗିରି ମାତା ଲୋ ଠୁଣୁକା ବାବା, ତାରି ଉପରେ ଭିଡ଼ିଓ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଫେରିଯିବା। ଚାଲ ଚାଲ ଭାଇ, ଭାଇ, ଏବେ ହବ ତ, ଏବେ ହବ ତ, ହେଇବା ହେଇବା।
ଦେଖୁଥିବେ କୁନି ବାବା କରିବେ କଣ?
ହଁ, କୁନି ବାବା ଲୁଚିକି ଦେଖି କରିବେ କ'ଣ? ଏ ସିଏ ତ ତାର ଯାହା କରିବା କଥା ସବୁ ଖେଳଟି କରୁଛି, ଆଉ ଲୁଚିକି ଦେଖିକି କେବଳ ଯାହା ମନେ ପକେଇବେ ସେ କଥା ଗୁଡ଼ାକ, ଆଉ କରିବେ କ'ଣ? ସେ ବୟସ ପୂର୍ବରୁ ସେ ଯେତିକି ଖେଳ କରିଛି, ସେଇଆକୁ ଏଇଖିଣା ବସିକି ଭାବୁଥିବେ, କହିବେ କ'ଣ କରୁଥିଲି। ଏଇଖିଣା ଖାଲି ଶୁଖା ମରୁଡ଼ି। ଆଉ ତ ମାଇକିନା ମାନେ ନୁହଁ, ଝିଅ ବି ସବୁ ନେଇବେନି ମୋତେ ଲାଗୁଛି। ସାରଥିଠାରୁ ବଳିଗଲା ବା। ଦେଖିବେ ଓଏ ରୁମ୍ରେ କେତେ ଖେଳ କରୁଥିଲା, ଦେଖିବେନି କି? ଚାଲ।
ଏଇ କୁନି ବାବାଙ୍କର ସାମ୍ରାଜ୍ୟ ମାଟିରେ ମିଶିବ।
ହେଇବା କାହିଁକି ମିଶିବ? ନା ନା, କାହିଁକି ମିଶିବ? ହେଲେ ମା ମିଶିଗଲେ ଆମ ବାବା ଆଉ କେଉଁଠି ଖେଳ କରିବେ କହିଲ? ତାଙ୍କ ସକାଶେ ବିଦେଶିନୀ ମାନେ ଆମ ଓଡ଼ିଶାକୁ ଏଠି ଆସି ଖେଳ କରୁଥିଲେ, ସଞ୍ଜ ନହଣୁ ପୁରା କବାଟକୁ କିଳି ଦେଉଥିଲେ। ହଁ, ଇଏ ଆମ ଠୁଣୁକା ବାବାଟି ସିଏ ନା ବେ କଳ୍କି ବାବା ବା।
ବସିଗଲେ ସିନା କୁନି ବାବା, ରହିଗଲା ଆସନ।
ଆଉ ଆସନ ରହିଲେ କ'ଣ ହବ? ଆସନ ରହିଲେ ଆଉ କିଛି ହବନି ବା। ସେ ବାବାଙ୍କର ସେଠି ଯୋଉ ଆଶୀର୍ବାଦ ଥିଲା, ବାବା ପଳେଇଲେ ମାନେ ତାଙ୍କ ସହିତ ଯୋଉ ଆଶୀର୍ବାଦ ପଳେଇଲା।
ଆସିବ ଜେସିବି, ସବୁ ଭାଙ୍ଗିବ।
ଏ ନାଇଁ ନାଇଁ, ଭାଙ୍ଗନି ରେ, ଆଉ ମାପଚୁପ କରନି ରେ। କାହିଁକି ଇଏ ପୁରା ବର୍ଷ ବର୍ଷ ଧରିକି ସେଠି ଯୋଉ ଖେଳ ହଉଥିଲା ତାକୁ ମାପଚୁପ କଲଣି। ଏ ତୁମେ ମାପଚୁପ କଲେ ବି ତାର କିଛି ଫରକ ପଡ଼ିବନି ବା। ସେ ଆଗରୁ ସବୁ ମାପିକି ଚୁପିକି ସବୁ ଖେଳ ପଇସା ଲୁଟି ନେଇଛନ୍ତି ସେଠୁ। ଏଇଖିଣା ମାପଚୁପ କରି ଆଉ କିଛି ଲାଭ ହବନି। ଜେସିବି ଆସୁ। ସେ 2 ଜଣ ଯାକ ଜେସିବି ଥିଲେ, ଇଏ ସବୁ ଜେସିବି ଥିଲେ, ଇଏ ଜେସିବିଠୁ କିଛି କମ୍ ନୁହଁ। ଇଏ ଟିକେ ଶୁଣୁନ, ସେ ପାଣ୍ଡବ ଟିକେ କ'ଣ କହୁଛି ଟିକେ ଶୁଣୁନ। ପାଣ୍ଡବ ବାବୁ ବା ତାଙ୍କ ସଭାପତି। ହଁ, ଏ ପାଣ୍ଡବ ବାବୁ କ'ଣ କହୁଛନ୍ତି ଟିକେ ଶୁଣୁନ। ପାଣ୍ଡବ କୁମାର MLLB mister ଗାଣ୍ଡୁଆ ନା କ'ଣ? ଚାଲ।
ଶୂନ୍ୟବାଣୀ ହୋଇଛି ବୋଲି କହୁଥିଲା ପାଣ୍ଡବ, କିନ୍ତୁ ଗତ 2 ଦିନ ହେବ ତାର ପତ୍ତା ମିଳୁନି। ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ବି ମୋବାଇଲ ବନ୍ଦ ରହିଛି। ଶୁଣନ୍ତୁ କିଭଳି ପୂର୍ବରୁ ଯୁକ୍ତି କରୁଥିଲା ପାଣ୍ଡବ।
ଖେଳ ଖେଳିବେ, ବାଳକ ରୂପରେ ଖେଳ ଖେଳିବେ ପ୍ରଭୁ।
ଆଉ କେତେ ଖେଳ ଖେଳିବେ? କେତେ ଖେଳ ଖେଳିଥିଲେ ତୁମ ମନକୁ ଯାଇଥାନ୍ତା। ଇଏ ତମ କୁନି ବାବା ତ ଖେଳ ଖେଳିଲେ, କୁନି ବାବାଙ୍କର ବାବା, କୁନି ବାବାଙ୍କର ବାବା ଖେଳ ଖେଳିଲେ, ଆଉ ତୁମେ ବି ପାଣ୍ଡବ ବାବୁ ଖେଳ ଖେଳିଥିବ। ହଁ, ସଭାପତି ଥିଲା ବେଳେ ଖେଳି ନଥିବ? ହେଁ, ଗୁରୁଣ୍ଡେ ଗୁରୁଣ୍ଡେ ଯେତେ ଖେଳୁଥିଲେ, ଏ ସାରଥିଠାରୁ ତ ବଳିଗଲା ଆହୁରି। ଆଉ ଖେଳ କରିବେ? ହଉ ଦେଖିବା କେଉଁ ଖେଳ ଖେଳୁଛନ୍ତି। କ୍ରିକେଟ ଖେଳ ତ ଖେଳୁଥିବେ, ଆଉ କେଉଁ ଖେଳ ଖେଳିଛନ୍ତି ଟିକେ ଦେଖିବା।
ଖେଳ ଖେଳୁଥିବେ ଶିବାଳ ମୁକୁନ୍ଦ, ତାଙ୍କୁ ନ ଚିହ୍ନିବେ କେହି। ଦୀନ ବାନ୍ଧବକୁ ଖୋଜୁଥିବେ ଭକ୍ତ, ମାଧବ ଆଉ ସେ ପୁରୁଣା ଶରୀରରେ ଆସିବେ ନା।
ଇଏ ଆମର ପାଣ୍ଡବ ବାବୁ, ବହୁତ ଜ୍ଞାନ ତୁମର ନା? ହଁ, ଇଏ ଭାଗବତର କିଛି ଶବ୍ଦ ଘୋଷି ଦେଇଛ। ଇଏ ସବୁ ମୂର୍ଖମାନଙ୍କୁ ତୁମେ ଠିଆ ବନଉଛ, ଆଉ କିଛି ନୁହଁ। ତୁ ଯେଉଁମାନେ ମାନେ ଯେଉଁମାନଙ୍କର ଅଭାବ ଥିବ, ଅସୁବିଧା ଥିବ, ତୁମେ ସେଇମାନଙ୍କୁ ଟିକେ କ୍ୟାପଚର୍ କରିବା ଭଲ କି ଜାଣିଛ। ହଁ, ଦୁଇ ଚାରି ପଦ ସଂସ୍କୃତ ପଢ଼ି ତୁମେ ଯୋଉ ଜ୍ଞାନ ପେଲୁଛ ସେମାନଙ୍କୁ, ଆଉ ସେ ତମ କଥାରେ ପୁରା ବଶୀଭୂତ ହେଇକି ଏକାଠି ବାବାଙ୍କ ଲୀଳା ଖେଳାରେ ଏକାଠି ଭରି ହେଇଯାଉଥିବେ।
ଯେଉଁମାନେ ସେଭଳି କର୍ମ କରିଥିବ, ମୁଁ ସେମାନଙ୍କୁ ଚିହ୍ନା ଦେବି ଏବଂ ସେମାନଙ୍କୁ ମୋ ପାଖକୁ ସ୍ୱପ୍ନାଦେଶ ହଉ, ଶୂନ୍ୟବାଣୀ ହଉ କି କାହା ମାଧ୍ୟମରେ ହଉ, ମୁଁ ମୋ ପାଖକୁ ଆଣିବି, ମୋ ଲୀଳାରେ ସାମିଲ କରିବି। ସମସ୍ତେ ମୋ ଲୀଳାରେ କଳିରେ ଭାଗ।
ମତେ ତ ଲାଗୁଛି ସେ ବାବା ଯେତିକି ଦଉନଥିବେ ଜ୍ଞାନ, ତୁମେ ଆହୁରି ଦଉଛ। ମୁଣ୍ଡରେ ଆଉ ଦି ଚାରିଟା ଖଣ୍ଡ ଆଗରେ ବାଳ ନାହିଁ, ନହେଲେ ତୁମେ ଆହୁରି କେତେ ଲୋକମାନଙ୍କୁ ତମେ ଭକୁଆ ବନେଇଥାନ୍ତ। ବୁଦ୍ଧି ଗୁଡ଼ାକ ନହେଲେ ଗଜିରିଥାନ୍ତା ମୁଣ୍ଡରେ ବା, ବୁଝିପାରୁଛ? ଇଏ ସବୁ ତଳ ଆଡ଼ୁ ବୁଦ୍ଧି ବାହାରୁଛି।
ଖଣ୍ଡଗିରିରେ ଶେଷ ଲୀଳା କରିବେ ପ୍ରଭୁ। ଶାସ୍ତ୍ରରେ ଲେଖିଛନ୍ତି ଯାହା, ସେ କଥା ଆମେ ଆଲୋଚନା କରୁଛେ।
ଶାସ୍ତ୍ରରେ ଯୋଉଟା ଲେଖା ହେଇଛି, ଇଏ ଆଙ୍କୁ ସବୁ କହିଦେଇଛନ୍ତି ଶାସ୍ତ୍ର ବାଲା, ବୁଝିପାରୁଛ? ଗୋଟେ କୋଉଠି ଗୋଟେ ରୋଜଗାର ପନ୍ଥା ପାଇବେ ବୋଲି ସେଇ ସକାଶେ ଏଇଟାକୁ ପୁରା ପୁରା ଖଣ୍ଡଗିରିରେ ଗୋଟେ କରି ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସି ତାକୁ ନେଇକି ମାନେ ଇଏ ଚଲେଇଛନ୍ତି ଗୋଟେ ଏଠି ପାଲା, ମାନେ ଗରିବ ଗୁରୁବାମାନଙ୍କୁ ଲୁଟୁଛନ୍ତି। ଗରିବ ଗୁରୁବା କ'ଣ, ତାଙ୍କ ଝାସରେ ତ ବାହାର ବିଦେଶିନୀ ମାନେ ବି ଆସିଛନ୍ତି। ଆଉ ଇଏ ତାଙ୍କ ବାପ ଟିକେ କ'ଣ କହୁଛି ଶୁଣୁନ। ଆମର କାଶୀନାଥ ମିଶ୍ର ବାବା, ବା କୁନି ବାବାଙ୍କ ବଡ଼ ବାବା କ'ଣ କହୁଛନ୍ତି ଟିକେ ଶୁଣୁନ।
हमारे देश गणतांत्रिक परंपरा है, कोई किसी को भगवान बोल सकता है। अगर मैं मेरे बेटा को भगवान बोलूं तो it's my rights. मैं भगवान कल्कि खंडगिरी पर आश्रम बना के बैठे हैं और उनका प्रचार कार्य मैं करता हूं।
ସେଇଟା ପ୍ରଚାର ପ୍ରସାର ଯାଇକି ହିନ୍ଦୀରେ କରି କରି ବାହାର ବିଦେଶିନୀ ମାନଙ୍କୁ ବହୁତ ଡକେଇଦେଲେ। କାହିଁକି ଛୋଟ ଛୁଆଟା ତମେ ବଳି ପକେଇଦେଲ ନା? ସେ ଛୋଟ ଛୁଆ ବି ଭାବୁଥିବ, ଆମ କି ଭାଗ୍ୟ, କୋଉ ଘଡ଼ି ବେଳାରେ ମୁଁ ଜନ୍ମ ହେଇଥିଲି, ମୋର ସବୁ ମୋ ବାପ ମୁଁ ଭାବିବା ପୂର୍ବରୁ ମୁଁ ସବୁ ଫୁଲଫିଲ୍ କରିଦେଇଛି। ହଁ, ଆଗକୁ ଦେଖିବେନି, ୱେ ରୁମ୍ର ଲିଷ୍ଟ ବାହାରିବ, ଦେଖିବେନି? ରୁହ, ଖାଲି ବୁକ୍ ଉପରେ ବୁକ୍ ଉପରେ ବୁକ୍।
पर सबको आने की परमिशन नहीं है।
ନା, ସବୁ କାହିଁକି ଆସିବେ? ସବୁ ଆସିଲେ ଅସୁବିଧା ହେଇଯିବ ନା। ତୁମେ କେବଳ ବିଦେଶିନୀ ମାନଙ୍କୁ ଡକା, ସବୁ କାହିଁକି ଆସିବେ? କୁନି ବାବାଙ୍କ ପାଇଁ ଗୋଟେ ବଡ଼ ଗୀତଟେ ଲେଖିଛି। ହଁ ବା, ଶୁଣୁନ, ତୁମେ ବି ସେ ଗୀତ ଶୁଣିଥିବ। ତୁମ ପଲ୍ଲୀ ତୁନି ବାବାଟିଏ ଦାଁ ତାଳିଦ ତାତ ସିଏ, ମାନେ ଛାଟ ବା ଛାଟ ନୁହଁ, ଛାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ, ଏ ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ବାବା ହୋଇ, ବିଦେଶିନୀ ସହ ଖେଳ କଲା, ଲକ୍ଷେ ଟଙ୍କା ଦେଇ ଛୁଆ ଦେଲା। ଏଇ ଥାଉ ଥାଉ, ଆଉ ବୁଲି ହବନି। ତାପରେ ଆଉ ଗୋଟେ ପଦ ବି ଲେଖିଛି। ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜ ନ ହଉଣୁ ଦେଲି କବାଟ ଦବା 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 ଦବା। କବାଟ ଏମିତି ଏକାଠି ଦେଇଛନ୍ତି, ଆଟ ବନେଇ ଦେଇଛନ୍ତି। ପଇସା ନଖେ ଛୁଆ ନିଅ, ନଖେ ଦିଅ ଛୁଆ ନିଅ।
ଲକ୍ଷେ ଟଙ୍କା ଦେଲେ ଯେଉଁ ନାରୀର ପୁତ୍ର ହେଉନଥିବ, ତାର ପୁତ୍ର ସନ୍ତାନ ଜନ୍ମ ହେବ ବୋଲି କହୁଥିଲେ।
ବୁଝିପାରୁଛ? ଚାଲ ଆଗକୁ ବଢ଼ିଆ, ଏଇଠି ରହିଯିବ ନା କ'ଣ? ଚାଲ ଆଗକୁ ଚାଲ। ଦେଖୁଛ, ଘୋର ଅନ୍ୟାୟ, ଘୋର ଅନ୍ୟାୟ ହେଇବା। ଛୁଆଟେ ହବନି, ୟା ଗୋଡ଼ ତଳେ ତୁଳସୀ ପତ୍ର ଦେଖୁନ, ବିଛୁଆତି ପତ୍ର କିଛି ରଖିଦେବା କଥା ତା ଗୋଡ଼ ତଳେ। ଏମିତି ଗଲୁ ହେଇଥାନ୍ତା, ଆଉ ଦିନେ ରଖିବାକୁ କିଛି ଇଚ୍ଛା କରିନଥାନ୍ତା। ତା ତୁଳସୀ ପତ୍ର ଭଗବାନ ଶ୍ରୀ ଜଗନ୍ନାଥଙ୍କ ମଥାରେ ଲାଗେ। ଇଏ ମୋତେ ଲାଗୁଛି ସାରଥିର ପ୍ରଡ଼କ୍ଟ ବା ବିଭୂତି ଛୁଆ ବୋଧେ। ହଁ, ନହେଲେ ସାରଥି ଚଢ଼ିକି ଯାଉଥିଲା ତୁଳସୀରେ, ଇଏ ତାକୁ ପାଦ ପାଖରେ ରଖିଦେଇଛନ୍ତି। ସେ ହାତ କେମିତି ଗଲା ସେ ପାଦ ତଳେ ତୁଳସୀ ପତ୍ର ରଖିବା ଲାଗି? ଯୋଉ ତୁଳସୀ ପତ୍ର ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ, ତୁମେ ସେଇଆକୁ ସେ କୁନି ବାବା ଆମର ଗୋଡ଼ ତଳେ ରଖିଦେଲ। ଘୋର ଅନ୍ୟାୟ, ଘୋର କଳିଯୁଗ। ଆଙ୍କୁ ଆଉ ବାପାକୁ, ବୁଝିପାରୁଛ ନା, ଦି ଜଣକୁ ଏପଟ ଯୋଉ ମୁହଁ କରିଦେବ, ଏପଟକୁ ମୁହଁ, ଗୋଟେ ଆଣ୍ଠୁଆ ବାବା ଦରକାର। ଆଣ୍ଠେଇ ଆଣ୍ଠେଇ ଏମିତି ଖେଳ କରିବ, ଆଙ୍କର ଏକା ଛକରେ ମାନେ ଗୋଡ଼ ପାଖରେ ତୁଳସୀ ଦବା ଛାଡ଼ିଯିବ। ଓ ହେଇବା, ଆଉ ଗୋଟେ କଥା ଶୁଣିଲ ନା ନାଇଁ? ସେ ଯୋଉ ତୁଳସୀ ତ ଗୋଡ଼ରେ ଦେଇଥିଲା ଦେଇଥିଲା, ଇଏ ତାପରେ କ'ଣ ଓଏ ରୁମ୍ ଯାଇଛି, ଶୁଣିଛ ନା ନାଇଁ? ଶୁଣିନାହାନ୍ତି? ଇଏ ବିଦେଶିନୀ ମାନଙ୍କ ପାଇଁ ଘରେ ବୈକୁଣ୍ଠ ଧାମରେ ଜାଗା ହେଲାନି, ଲାଷ୍ଟକୁ ଇଏ ଓଏ ରୁମ୍ ନେଇଗଲେ। କେତେ ବୁକ୍ ପରେ ବୁକ୍, ବୁକ୍ ପରେ ବୁକ୍ ହେଇଛି, ଟିକେ ଶୁଣିବେନି? ଟିକେ ଦେଖୁନାହାନ୍ତି।
ପାଇଁ ମାସ ସାରା ଓୟୋ ରୁମ୍ ବୁକ୍। ଭଣ୍ଡ କଳ୍କୀର ଭାଣ୍ଡାଫୋଡ଼ କଲା ବ୍ଲୁ ଡାଏରୀ। ଆଶ୍ରମରେ କରିବାକୁ ଜାଗା ହେଲାନି, ବିଦେଶୀଙ୍କ ପାଇଁ ବୁକ୍ ହେଲା ଓୟୋ।
ଇରେ, ସେଟା ଆଶ୍ରମ। ଆଶ୍ରମରେ କୋଉଠି କରିବାକୁ ଜାଗା ହବ? ଆଶ୍ରମକୁ ସେମିତିଆ ବେଡ୍ ଥିବ ଯୋଉଟା ଓଏ ରୁମ୍ରେ ଥିବ।
बात तो सही है।
ଆଶ୍ରମରେ ପ୍ରବଚନ କରିବାକୁ ଜାଗା ଅଣ୍ଟିଲାନି ଯେ ମାସ ମାସ ଧରି ଓୟୋ ବୁକ୍ କରୁଥିଲେ କୁନି ସାରଥୀ।
ପ୍ରବଚନ ଦଉଥିଲେ ଓଏ ରୁମ୍ରେ ଯାଇକି। ହଁ ବା, କୁନି ସାରଥି ନା ପାନୁ ପାଟି ଖରାପ ହଉଛି। ଓଏ ରୁମ୍ରେ ଯାଇ ପ୍ରବଚନ ଦଉଥିଲେ। ଏମିତି ପ୍ରବଚନ ଦଉଥିଲେ ଏକାଠି ସେଟା ଗୋଟେ ସର୍ଟକୁ ଲକ୍ଷେ ଟଙ୍କା, ମାନେ ଗୋଟେ ଛୁଆ ଦବା ଲାଗି ଲକ୍ଷେ ଟଙ୍କା।
ତେବେ ପ୍ରବଚନ କିମ୍ବା ଧର୍ମସଭା ଆୟୋଜନରେ ଭକ୍ତଙ୍କ ପକେଟରୁ ଲକ୍ଷାଧିକ ଟଙ୍କା ଉଡ଼ି ଯାଉଥିଲା। ଗୋଟିଏ ସଭା ପାଇଁ 2500 ଗୋଲାପ ଫୁଲ, 50 କେଜି ଓଜନର ନାଲି ଗେଣ୍ଡୁ ଫୁଲ, 50 କେଜିର ଖୋଲା ରଜନୀଗନ୍ଧା ଆଣୁଥିବା ଭକ୍ତଙ୍କ ପାଇଁ ସଭାକୁ ସଜାଇବା ପାଇଁ 2000 ବେଲୁନ ବି ସାଙ୍ଗରେ ଆଣିବାକୁ ବାଧ୍ୟ କରାଯାଉଥିଲା। ଏଥିରୁ ଯାହା ଜଣାପଡୁଛି ଯେ କୁନି ସାରଥୀ ଭାରି ବେଲୁନ ପ୍ରିୟ।
ହଁ ବା, ବେଲୁନ ପ୍ରିୟ ନହେଲେ ଆଉ ସେ ଏତେ ବେଲୁନ ପ୍ରିୟ ହେଇଥିବେ। ହଁ, ନହେଲେ କାହିଁକି କହିଲ, ଏଇ ଆଶ୍ରମ ୱେରେ ଯେତିକି ବେଲୁନ ଦରକାର, ସିଏ ଆଉ ପ୍ୟାକେଟ୍ କିଣୁନଥିବେ। ଏଇ ଯୋଉ ଆସୁଥିଲେ ବେଲୁନ, ସେଇ ବେଲୁନ ରଖି ଖେଳ କରିଦଉଥିଲେ ମତେ ଲାଗୁଛି, ବୁଝିପାରୁଛ?
ଏମିତିକି ବାବା ନିଜେ ଜଣେ ଯୁବତୀ ସହ ସେଲ୍ଫି ନେଇଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଛି।
ଗୋଲୁମୋଲୁ ବାବା ଇଏ ଝୁଡ଼ଙ୍ଗ ଭଳିଆ ହେଇଯାଇଛି। ହଁ, ସେ ସବୁ ନାରୀକି ଦେଇ ଦେଇ ବାବା ଏକାଠି ଆମର ଝୁଡ଼ଙ୍ଗ ହେଇଗଲେ। ହଁ ବା, ସେ ଦେଖୁନ, ସେ ଯୋଉ ଆମର ଭଉଣୀ ସାଙ୍ଗରେ ଫଟୋଟା ଉଠେଇଛନ୍ତି, ମୁହଁ ଉପରେ ଏମିତି କରିକି ଦେଇ ଦେଇଛନ୍ତି। କେତେ ଲୋକଙ୍କ ସହିତ ଫଟୋ, କେତେ ଯୁବତୀଙ୍କ ସହିତ ଫଟୋ ଉଠେଇଥିବେ ତାଇ ଠିକ୍ ନାହିଁ। ଭାଇ, ବନ୍ଧୁ, କୁଟୁମ୍ବ ମୋର, ସାରା ଓଡ଼ିଶାବାସୀଙ୍କୁ ଭିଡ଼ିଓଟି ଦେଖିଥିବେ, ଯେତିକି ଜଣ ଦେଖିଥିବେ, ବୁଝିପାରିଲେ, ମାନେ ଜାଦା ସେ ଜାଦା ସେୟାର କରନ୍ତୁ। ଯଦି ସେୟାର ନ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ତ। ଆଉ ଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ। ସାଧାରଣ ଜନତାମାନେ ଯେଉଁମାନେ ବାବାମାନଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଟିକେ ମୁଁ କହିବି, ନିଜ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ନିହାତି ଦିନେ ଦିନେ ସବୁକିଛି ପାଇବେ। ଇଏ ଭଣ୍ଡମାନଙ୍କ କଥାରେ ପଡ଼ି ଆପଣମାନେ ନିଜ ଟାଇମ୍ ବି ନଷ୍ଟ କରୁଛନ୍ତି ଆଉ ପଇସା ବି ନଷ୍ଟ କରୁଛନ୍ତି, ଯାହା ଏଇମାନେ ଅଏସ କରୁଛନ୍ତି। ତାହେଲେ ଆଉ କିଛି ନୁହଁ। ଭିଡ଼ିଓଟି ତ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବେ, ସେୟାର କରିବେ ଭିଡ଼ିଓଟିକୁ। ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଭେଟ ହେବା। ରହିଲି, ଜୟ ଜଗନ୍ନାଥ।